Hello, hi friends, welcome back to my channel Indian Blogger Suchitra Dhan. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି କେତେ? 11:30, 11:30 ହେଲାଣି। ତ ଆମର ଏବେ ଦୀପୁ ଅଫିସ୍ ବାହାରିବ। ତ ଏବେ ଆଜି ମଙ୍ଗଳବାର ଯେହେତୁ କାମ ସବୁ ଫିନିଶ୍, ଆଜି ଜଲ୍ଦି ଅଫିସ୍ ଯିବ ଦୀପୁ। କେତେ 12, 12:30ରେ, 1:30ରେ ତାର ଡ୍ୟୁଟି ଅଛି। ତ ସେଇଠୁ 12ଟା, 12:30ରେ ବାହାରିକି ଯିବ। ତ ସେଥିପାଇଁ ମୋର କାମ ସବୁ ବି ଆଜି ମଙ୍ଗଳବାର ଯେହେତୁ ସବୁ କହିଲେ ଆଜି ଆମେ ଖାଇବୁ ପରଟା ଖାଇବୁ। ତ ମୁଁ ଆଜି ଗୋଟେ ସ୍ପେଶାଲ୍ ପୁରା ଡାଲମା ଗୋଟେ କରିଦେଇଛି, ବାଡ଼ିଆ ଡାଲମା, ସ୍ପେଶାଲ୍ ବାଡ଼ିଆ ଡାଲମା ଆଜି ବନା ହେଇଛି। ତା ସହିତ ପରଟା ଆଉ ବନ୍ଧାକୋବିର ତରକାରୀ, ଆଳୁ ବନ୍ଧାକୋବି ତରକାରୀ। ତ ଆଜି ପୁରା ଗୋଟେ ସ୍ପେଶାଲ୍ ହେଇଛି, ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ ସବୁ ହେଇଛି। ତ ଦେଖିବା ଆଜି ସେମାନଙ୍କୁ ସବୁ କେମିତି ଲାଗୁଛି, ଖାଇବେ ଆଉ କହିବେ କେମିତି ସବୁ ଟେଷ୍ଟ ହେଇଛି। ତ ଚାଲନ୍ତୁ, ଆଜି ବର୍ଷା ବି ଟିକେ ଟିକେ ବର୍ଷା ଉଠେଇଛି ଆଉ ଖରା ଗରମ ହେଉଛି, ବର୍ଷା ବି ଉଠେଇଛି, ଖରା ନାହିଁ। ପାଗ ପୁରା ଆଜି ଟିକେ କାଉଁଳିଆ କରିଦେଇଛି, ଦେଖିପାରୁଥିବେ। ତ ଆଜି ଆମର ଲଙ୍କା ଗଛ ଗୁଡ଼ା କେଡ଼େ କେଡ଼େ ହେଇଗଲାଣି। ଯେହେତୁ ଏଇଠି ମାଟି ଯଦି ଭଲ ମାଟି ହେଇଥାନ୍ତା, ଆହୁରି ଜଲ୍ଦି ବଡ଼ ହେଇସାରନ୍ତାନି। କିନ୍ତୁ ଯେହେତୁ ଭଲ ମାଟି ନୁହଁ, ସେଥିପାଇଁ ଦେଖ ପୁରା ହେଇଛି, କିନ୍ତୁ ଆହୁରି ଜଲ୍ଦି ବଡ଼ ହେଇଥାନ୍ତା, କିନ୍ତୁ ଏ ଛୋଟ ଛୋଟ ହେଇଛି। ଚାଲନ୍ତୁ ଦେଖିବା ଆଜି ଯେଉଁ ବନେଇଛି ସବୁ କ'ଣ କ'ଣ ବନେଇଛି ଦେଖିବେ। ତ ଆଜି ବନେଇଛି ବନ୍ଧାକୋବି ଆଳୁର ତରକାରୀ, ପୁରା ଶୁଖିଲା ଶୁଖିଲା। ତା ସହିତ ଏଠି ଦେଖନ୍ତୁ, ଆମର ପରଟା ବନିଯାଇଛି। ଆଜି ମଙ୍ଗଳବାର ଯେହେତୁ ସବୁ ଡାଲମା ଖାଇବେ। ଆଉ ଏଠି ଆମର ସ୍ପେଶାଲ ଆଜି ବାଡ଼ିଆ ଡାଲମା ଗୋଟେ ବନିଛି, ଦେଖନ୍ତୁ। ସ୍ପେଶାଲ ସବୁ ପୁରା ନଡ଼ିଆ ଫଡ଼ିଆ କୋରା ଦିଆ ହେଇକି ଯେମିତି ବନେ ଡାଲମା, ଆଉ ସେଇଭଳିଆ ବନିଛି, ଦେଖିପାରୁଥିବେ। ଟେଷ୍ଟି ଟେଷ୍ଟି ଡାଲମା ବନେ। ସବୁଦିନ ମୁଁ ମଙ୍ଗଳବାରରେ ଡାଲମାଟା ଭଲସେ ବନାଏ, ତାକି ଯେହେତୁ ବିନା ପିଆଜ ରସୁଣରେ ବନେ, ତ ସମସ୍ତେ ଯେହେତୁ ଖାଇବେ, ଭଲରେ ଟିକେ ବନେଇଲେ ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଜାଣିଥିବେ, ଯିଏ ଡେଲି ପିଆଜ ରସୁଣ ଖାଆନ୍ତି, ଖାସ କରି ଆମେମାନେ ତ କିଛି ନାହିଁ, ଯାହା ହେଲେ ଆମର ଚଳିଯିବ। କିନ୍ତୁ ଖାସ କରି ମାନେ ଯେଉଁମାନେ ଜେଣ୍ଟସ୍ ମାନଙ୍କର, ସେମାନଙ୍କର ଟିକେ ନଖରା ବାହାରେ। ସେମାନେ ଟିକେ ବିନା ପିଆଜ ରସୁଣର ଖାଇଲେ ତାଙ୍କୁ ଟିକେ ଯଦି ଭଲ ଭାବରେ ଟିକେ ନ ବନିବ, ସେ ତାଙ୍କ ପାଟିକି ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ପୁରା ଭଲ ଭାବରେ ଟେଷ୍ଟ ଯେମିତି ଲାଗିବ, କେମିତି କ'ଣ ଟେଷ୍ଟ ହେବ, ତ ସେଇ ହିସାବରେ ମୁଁ ବନାଏ ମଙ୍ଗଳବାର ଦିନ ଖାସ କରି। ତ ଏମିତିରେ ମୋ ଜାଣିବାରେ ଭଲ ତ ଲାଗେ ସମସ୍ତଙ୍କୁ। ତ ଯିଏ ବି ଖାଆନ୍ତି ବିନା ପିଆଜ ରସୁଣ, ମୁଁ ଯାହା ବନାଏ ଭଲ ହିଁ ହୁଏ, ଟେଷ୍ଟ ବି ଲାଗେ। ତ ଆଜି ବି ବନିଛି। ଆଜି ଆହୁରି ଟିକେ ଆଜି ବାଡ଼ିଆ ଡାଲମା ବନେ। ସବୁଦିନ ନର୍ମାଲ୍ ଡାଲମା ବନାଏ, ଆଜି ନଡ଼ିଆ କୋରା ଫୋରା ସବୁ ଦେଇକି, ତା ସହିତ ପୁରା ଘିଅରେ ଛୁଙ୍କ ମରା ହେଇଛି, ପୁରା ଯେମିତି ହୁଏ ସବୁ ବଢ଼ିଆ ସେ ବନିଛି ଆଜି ବାଡ଼ିଆ ଡାଲମା। ସବୁ ପରିବା ପୁରା ପକେଇଛି। ତ ଚାଲନ୍ତୁ ଦେଖିବା ଖାଇଲା ବେଳେ କ'ଣ କହୁଛନ୍ତି। ଖାଉନୁ ଭାଇ, ଏ ବୁଢ଼ା ହିରୋଟେ।
मेरा नाम प्रभाकर है।
मैं हूँ मेहमदी। सब मुझे आरा कहकर बुलाते हैं। Love you.
ଖାଲି ଗୀତ।
କଣ ଖାଉଛ?
ଡାଲମା, ରୁଟି।
ଆଉ ପାଣି? ଆଜି କି ମୁଭି ଦେଖୁଥିଲ? ହାଏ ଫ୍ରେଣ୍ଡ।
କ'ଣ କରୁଛୁ?
ତ ସମସ୍ତେ ଏବେ ଖାଇସାରିଲେଣି। ଆଉ ମୁଁ ଏବେ ଖାଇଛି ଡାଲମା, ତା ସହିତ ମୋର ଆଜି ପରଟା ବନେଇଦେଲି। ତ ହଜବେଣ୍ଡ ତାଙ୍କର ରୁଟି ଖାଇଲେ, କହିଲେ ପରଟା ଖାଇବିନି। ଆଉ ଦୁପୁର ମୋର ଖାଲି ପରଟା ଖାଇଦେଲୁ। ଆଉ ମିଷ୍ଟି ପାଇଁ ଆଜି ତାର ଭାତ। ସେ ଜମା ଖରାବେଳେ ଯେତେ ଯାହା କଲେ ସେ ଜମା ରୁଟି ଖାଇବନି, କେବଳ ଭାତ ଖାଇବ। ତ ତା ପାଇଁ ଭାତ ବନେଇଥିଲି, ସେ ତାର ଭାତ ଖାଇଲା। ଦୁଇ ଜଣ ଏବେ ମିଷ୍ଟି ଯାଇକି ଗଲାଣି ଶୋଇବା ପାଇଁ, ତାଙ୍କ ଡାଡା ଶୋଇଦେବେ। ତ ମୋର ଏବେ ଖାଉଛି, ଖାଇକି ଯିବି। ଏବେ 1:30 ହେଲାଣି ଆସିକି। ଚାଲ ଖାଇଦେବା। ବଢ଼ିଆ ଡାଲମା, ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଭଲ ଟେଷ୍ଟ ହେଇଛି ଏଇ ଡାଲମାଟା। ତ ଚାଲ ଖାଇନେବା, ତାପରେ ଦେଖିବା ତାପରେ କ'ଣ ହେଉଛି। ଆଜି ଆପଣଙ୍କ ସହିତ ପରେ କଥା ହେଉଛି। ଗୋଟେ ପିମ୍ପୁଡ଼ି ଏଠି ଚାଲିଛି, କେଡ଼େ ପିମ୍ପୁଡ଼ି।
ଚାଲିଛି ଡଗ ଡଗ ହେଇକି। ତ ଖାଇବା ପିଇବା କାମ ସରିଯାଇଥିଲା ଆଜି, ଆଉ ଏବେ 2ଟା ବାଜିଛି। ତ ମୁଁ ଏଠି କ'ଣ କଲି ନା, ମୁଁ ଟିକେ ଯେଉଁ ରଖିଥିଲି ସର, ତା ଦେହରେ ଟିକେ ଦହି ମିଶେଇକି ଲହୁଣୀ ଏତିକି ବାହାର କଲି ଆଜି। ତ ସର ଖାଲି ବୁଲେଇ ଦିଏ, ତ ଏଇ ଯେଉଁ ତା ଦେହରୁ ଏଇ ଯେଉଁ ଦହି ମାନେ ଯେଉଁଟା ବାହାରେ, ସେଇଟା ବହୁତ ପିତା ହେଇଯାଏ। ତ ମୋତେ ମା' ଯେଉଁ ଆସିଲେ କହିଲେ, ଯେତେବେଳେ ବି ସର ଟିକେ ବୁଲେଇବୁ, ଖାଲି ସର ନ ବୁଲେଇ ତା ଦେହରେ ଟିକେ ଦହି ରଖିଥିବୁ, ଦହି ମିଶେଇ ଦେବୁ। ଦହି ମିଶେଇ ବୁଲେଇଲେ ଆଉ ସେ ପିତା ଲାଗିବନି। ମାନେ ଏଇ ଯେଉଁ ପାଣିଟା ବାହାରେ ତା ଦେହରୁ, ଦହି ପାଣି, ମାନେ ଏଇ ଯେଉଁ ସରରୁ, ସେଇଟା ଯେଉଁ ତାକୁ ବସେଇଦେଲେ ଛେନା ଟିକେ ହେଇଯିବ, ଆଉ ସେ ଛେନାଟା ପିତା ଲାଗେ, ତ ସେଇଟା ଆଉ ପିତା ଲାଗିବନି। ତ ମୁଁ ଆଜି ସେଇଟା ହିଁ କରିଛି। ତ ଦେଖିବା କ'ଣ ହେଉଛି। ଆଉ ଏତିକି ହିଁ ସର ବାହାରିଲା, ତ ଆକୁ ବସେଇଦେବା। ତ ଆଜି ଟିକେ ଘିଅ ବାହାର କରିଦେବା, କାହିଁକିନା ବହୁତ ଦିନ ହେଇଗଲାଣି। ଥରେ ମା ଥରେ ଆସିଲେ ଯେତେବେଳେ ମା ହିଁ କରିଥିଲେ ଥରେ, ଆଉ ଥରେ ମୁଁ କରିଥିଲି, ଆଉ ଫେର ଆଜି ଆଉ ଥରେ ଫେର ବନଉଛି। କେମିତି ସବୁ ଚାଲିଲା। ଇଏ ଲହୁଣୀ ହେବା ପ୍ରୋସେସ୍ ଷ୍ଟାର୍ଟ, ଲହୁଣୀରୁ ଘିଅ ବାହାରିବା ପ୍ରୋସେସ୍ଟା ଏବେ ଷ୍ଟାର୍ଟ ହେଲା। ତ ଏଠି ଦେଖିବା ଆମର ଛେନାର ଅବସ୍ଥା କ'ଣ। ବର୍ତ୍ତମାନ ଛେନା ହେଉଛି ଧୀରେ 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 ଧୀରେ, ଦେଖାଯାଉ କ'ଣ ଛେନା ହେଉଛି। ମିଷ୍ଟି ଆଉ ଡାଡା ଆମର ଶୋଇପଡ଼ିଲେଣି। ସେ ଦୁଇ ଜଣ ବାପ ଝିଅ ଶୋଇଛନ୍ତି ପୁରା। ଦେଖନ୍ତୁ, ସେ ଦୁଇ ଜଣ ପୁରା ଶୋଇପଡ଼ିଛନ୍ତି। ଆଉ ଟାଇମ୍ ତ ଏବେ ଆସିକି, ମାନେ ମୋର କାମ ଜଲ୍ଦି ସରିଲା ବୋଲି ମୁଁ କହିଲି ଟାଇମ୍ ତ ଅଛି। ଏବେ 2ଟା ବାଜିଥିଲା, କାମ ସରିଲା, ତ ଆକୁ ବସିକି କଲି। ଏବେ ଆସିକି 2:30, ଅଧଘଣ୍ଟା ଲାଗିଲା ମୋତେ ଏଇଟା କରିବା ପାଇଁ। ତ 2:30 ହେଇଗଲାଣି, ଯାହା ମୋର କାମ ଫିନିଶ୍ ହେଇଗଲା। ତ ଏଠି ସବୁ ପୋଛାପୋଛି ସରିଥିଲା, ତ ଫେର ଟିକେ ଏଗୁଡ଼ା ସବୁ ପଡ଼ିଯାଇଛି, ଏବେ ପୋଛିବି, ଆସିକି ହେଇଯାଉ। ତ ଚାଲ, ଆଉ ଇଏ ବାହାରିଯିବ, ତାପରେ ଆପଣଙ୍କ କଥା। ତ ଦେଖନ୍ତୁ, ଘିଅ ମୋର ବନିଗଲା। ଏବେ ଏଇଟା ଥଣ୍ଡା ହେଇଗଲେ ଯାଇକି ଛାଣିକି ରଖିବି। ଆଉ ଏପଟରେ ଛେନା ମଧ୍ୟ ହେଇଯାଇଛି, ଦେଖିପାରୁଥିବେ, ପୁରା ବଢ଼ିଆ ଛେନା। କିନ୍ତୁ ଏଇଟା ଏଇଆ ଡିଫରେଣ୍ଟ, ହ୍ୱାଇଟ୍ କଲର୍ ଛେନା ହେଇଯିବ। ଆଉ ଯେଉଁଟା ଏମିତି ଘରେ ଯେଉଁ ଗାଁରେ ସବୁ ବସେଇ କରନ୍ତି, ସେଇଟା ରେଡ଼୍ କଲର୍ ଛେନା ହୁଏ, କାହିଁକିନା ସେ କ୍ଷୀରଟା ବହୁତ ବସା ହେଇଥାଏ ସବୁବେଳେ ଚୁଲିରେ ବସି ବସି, ତା ଦେହରୁ ହିଁ ଦହି କରିକି ସେଇଟା ମାନେ ବୁଲେଇକି ମାନେ ବନାନ୍ତି। ତ ଏଇଟା ଯେହେତୁ ଆମର ସରରୁ ମାନେ କରାହେଇଛି, ତ ସେଥିପାଇଁ ହ୍ୱାଇଟ୍ ଛେନା ହେଇଛି, କିନ୍ତୁ ପିତା ଲାଗେ ସବୁବେଳେ। ଏଥର ଦେଖାଯିବ କ'ଣ ଲାଗୁଛି। ଲାଗୁଛି ପିତା ଲାଗିବନି, କାହିଁକିନା ବହୁତ ବଢ଼ିଆ ସେ ମାନେ ମୋଟା ମୋଟା ବସିଯାଇଛି। କାହିଁକିନା ଯେତେ ଥର ମୁଁ କରିଛି, ଏଗୁଡ଼ା ପୁରା ମାନେ କେମିତି ଖୁଦ ଭଳିଆ, ପୁରା ଖୁଦ ଭଳିଆ ଛେନା ହୁଏ। ଏଇଟା ବଢ଼ିଆ ପୁରା ମୋଟା ଭାବରେ ଛେନା ହେଇଛି। ଆଉ ଦେଖିପାରୁଥିବେ, ଆମର ହେଇଗଲା ଘିଅ, ତ ପୁରା ବଢ଼ିଆ ସେ ହେଇଯାଇଛି। ଗୋଟେ କାମ ସରିଲା, ତ ଯିବା ଏବେ ଟିକେ ରେଷ୍ଟ କରିନେବା। ଛାତରେ କ'ଣ କରିବୁ?
ଦେଖିବା।
ହାଁ?
କ'ଣ?
କ'ଣ?
ଫୁଟେଇବନି।
କ'ଣ ରଖିଛ?
ଶାମୁକ।
ଶୋଇକି ଉଠିକି ଚାଲିଲା କ'ଣ ସେ?
ଶାମୁକ ବାଣ।
ହଉ ଚାଲ। ବାଣ ଫୁଟେଇବ, ଶୋଇକି ଉଠିକି ରଖେଇ ଦଉନି, ବାଣ ଫୁଟେଇବ। କ'ଣ କରୁଛ ଛୁଆ? ସେ କ'ଣ ଏତିକି ବାଣ ଲଗେଇଲୁ? ସ୍କୁଲ ଆସିଲୁ, ଆସି ଯିବା ଉପରେ ବାଣ ଫୁଟେଇବା। ହଁ, ରସୁଣ ବାଣ ଫୁଟେଇବ?
ଆମେ ଦି ଜଣ
ଦିଅ ମତେ ଦିଅ, ସେଇଟା ମୁଁ ଧରିଥାଏ।
ଆଚ୍ଛା, ତମେ ଲେଲେ ପକା ପକା।
ଇରି ବାବାରେ!
ମୁଁ ପିନ୍ ନେଇ ସାରେ, ତମେ ପିନ୍ ନବ।
ଇଲୋ ବାବା!
ଆଚ୍ଛା, ତମେ।
ଏ ରେ ବାବା, ଆଂଶି ପୁରା କମ୍ପି ଦଉଛି।
ହିରେ ବାବା ହିରେ, ମୁଁ ଗୋଟେ ପକେଇ ଦେଖିବା। ଏଇ।
ଦିଟା ଅଛି।
ଏ ଇରେ ବାବା, ଏ ଆସି ତ ପୁରା ଫଟେଇ ଦଉଛି ଫଟେଇକି।
ମୁଁ ଦେନି।
ସରିଯିବ, ଫଟାଫଟ ଫୁଟେଇ ଦଉଛ, ସରିଯିବ।
ଅଛି ନା ଫୁଟା, ତମେ ମୁଁ ଛୋଟଟା ଫୁଟେଇବା। ଆଣ୍ଟି ଅଛି ନା?
ସେଇଟା ସେ କମ୍ ଫୁଟିଲା।
ଆଣ୍ଟି, ତମେ କମ୍ ଫୁଟାବେ, ମୁଁ ବେଶୀ।
ୱାଓ, ଦିବା, ଇରେ ବାବା, ଏଇ ସାର୍, ଦୂରେଇକି ଦୂରେଇକି ଦୂରେଇକି, ହଁ।
ମତେ। ମତେ ଆଣ୍ଟି ଦୂର।
ଦିବାଲି ପାଇଁ ସବୁଆଡ଼େ ପୁରା ସଜା ହେଇଯାଇଛି ସେପଟେ ସବୁ ରେ ବାବା। ଦିବାଲି ପାଇଁ ସବୁ ସେପଟେ ସଜା ହେଇଛି ସବୁ। ବାହାରକୁ ମୁଁ ଏଯାଏ ଯାଇନି। ସରିଗଲା।
ମତେ ନା ଅଛି।
ଦି ଜଣ ଟୁଙ୍ଗୁରି ଟୁଙ୍ଗୁରି।
ଟୁଙ୍ଗୁରି ଟାଙ୍ଗୁରି।
ଟୁଙ୍ଗୁରି, ଦି ଜଣ ଟୁଙ୍ଗୁରି ବାଣ ଫୁଟଉଛନ୍ତି। ଦି ଜଣ ଟୁଙ୍ଗୁରି ବାଣ ଫୁଟଉଛନ୍ତି ବି ଟୁଙ୍ଗୁରି।
ତମର ଗୋଟେ, ମୋର ଗୋଟେ।
ଏରେ ବାବା, ଏରେ ବାବା।
ମୁଁ ଏଇଟା ନେବି, ତମେ ଦିଟା ଫଟାଫଟ। ଆଂସା ତ ପୁରା ଗଡ଼ି ପଡ଼ିଲା। ଲା ପୁତା ପୁତା।
ସରିଗଲା, ଫିନିଶ। ଖୁସି ଖୁସି ଏବେ?
ଚାଲ ଚାଲ।
କୁଆଡ଼େ? ସରିଗଲା ବୋଧେ, ସରିଗଲା।
ଆର ଅଛି ଗୋଟେ।
ସେ ଗୋଟେ ଦିଟା ରହିଯିବ, କିନ୍ତୁ ହେଇ ଫୁଟିଲା ନା ଏଥର।
ଆଉ ଗୋଟେ।
ନେ।
ଏଗୁରା।
ନେ, ଏଇଟା ମୋର ଦେ।
ହଁ, ଆଉ ଗୋଟେ ଅଛି ମୋର।
ହଁ, ଥାଉ। ଆଣ୍ଟି ଏବେ ଗନେ ବାଣ ବସାଉଛନ୍ତି। ଏ ଫୁଟିଆ ବାଣ, ଠ ଠ କରିକି ଆ ଫୁଟିଆ ହେବି ବାଣ। ଆମର ବି ବାଣ ଅଛି।
तेरे ऊपर तला लूंगा।
ଏହା ସବୁ ଅଂଶୁ ଆଣିଛି ମୋ ପାଇଁ ଆଉ ମୋ ଭଉଣୀ ପାଇଁ। ଆଣ୍ଟି, ଅଂଶୁ ଖରାପ କରିଦେବେ ଭିଡ଼ିଓ।
କ'ଣ କଲା?
ହାତଟା ସେ ମାରିଦେଲା।
ଅଛି ଅଛି।
ମାମା, ମୁଁ କରିପାରିବି।
ଗୋଟେ ଟିକେ ଭଲ।
ମୁଁ ବି କରିପାରିବି। ହଁ, ତମର ଆସି ଆସି ତା ତୋଳୁନି ଗୋଟେ ମୋ। ଆଣ୍ଟି, ନିଅ। ମାରିଦେ, ପଜ ମାରିଦେବି।
କ'ଣ କହୁଛ? କ'ଣ ବନେଇବି? ହଁ।
ରୋଲ।
କି roll? Egg roll? Egg roll. କାଲି ଛେନା କ୍ଷୀରି ବନେଇବି। କାଲି କ୍ଷୀର 2ଟା 2 ଲିଟର ଆଣିବ।
ଜଲ୍ଦି ଯିବାକୁ ପଡ଼ିବ କ୍ଷୀର ପାଇଁ।
ହଁ, ଜଲ୍ଦି ଯିବ, ନହେଲେ ସରିଯିବ କ୍ଷୀର। 2 ଲିଟର ଆଣିବ, କାଲି ଛେନା କ୍ଷୀରି ବନେଇବା। ତାକୁ ଦିନରେ ବନେଇକି ରଖିଦେବି ଫ୍ରିଜରେ, ରାତିରେ ଖାଇବା, ଭଲ ଲାଗିବ। ଥଣ୍ଡା ଥଣ୍ଡା ଲାଗିଲେ ସେଇଟା ଭଲ ଲାଗେ। ଆଉ ଏବେ ଖାଇବା ବନିଗଲାଣି, ଆସ ଖାଇବ। ଆସୁନା, 9ଟା ବାଜିବ। ହଉ, ଚାଲ ଖାଇଦେବା ଜଲ୍ଦି। ଦୀପୁ କେତେବେଳେ ଆସିବ?
11ଟା।
ହଁ, ଯେଉଁ ଇଏ ଇଏ ଆଣ ନା, ରସଗୋଲା ଯେଉଁଗୁଡ଼ା ଆଣିଛ, ସେଇଟା ବି ମାନେ ରଖିଦେବି। ଏ ଯେଉଁ ଛେନା କ୍ଷୀରି ବନେଇବିନି, ତା ଦେହରେ ପକେଇବି ସେଗୁଡ଼ା। କାଲି ଗୋଟେ ବଢ଼ିଆ ସେ ବନେଇବି। ହଉ, ମିଷ୍ଟି ମିଷ୍ଟି ଖୁଆଇଦେବା, ସେଇଠି ଖାଇଦେବା ଆଉ। ଚલો।